ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି।
ଜୀବନ ମାଟି।
ମାଲ ମହୁ ଜୀବନ ମାଟି ଭାଗ୍ୟରେ ନୋ ଗ୍ୟାରେଣ୍ଟିର ରିଲିଜ ଡେଟ୍କୁ ନେଇ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସରଙ୍କ ମଧ୍ୟରେ ଟଣା ଓଟରା ଆରମ୍ଭ ହୋଇଛି। ଚଳଚ୍ଚିତ୍ରଟି ଦୁର୍ଗା ପୂଜା ଉପଲକ୍ଷେ ରିଲିଜ ହେବାକୁ ଥିବା ବେଳେ ନଭେମ୍ବର ମାସ 8 ତାରିଖରେ ଏହି ଫିଲ୍ମଟି ରିଲିଜ ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହି ଫିଲ୍ମରେ ତୃତୀୟ ଥର ପାଇଁ ଏକାଠି କାମ କରିଛନ୍ତି ଶବର ସବ୍ୟସାଚୀ ଏବଂ ଏଲିନା ସାମନ୍ତରାୟ। ହଁ ଆଜ୍ଞା, ଅମର ମ୍ୟୁଜିକ୍ ପ୍ରାଇଭେଟ ଲିମିଟେଡର ପ୍ରଥମ ସିନେମା ମାଲ ମହୁ ଜୀବନ ମାଟି ଭାଗ୍ୟରେ ନୋ ଗ୍ୟାରେଣ୍ଟିରେ ସବ୍ୟସାଚୀଙ୍କ ବିପକ୍ଷରେ ପୁଣି ନାୟିକା ଭାବେ ଅଭିନୟ କରିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଆଗରୁ ଏହି ଯୋଡ଼ିକୁ ଦର୍ଶକ ଗତ ବର୍ଷ ଦୁଇଟି ସିନେମାରେ ଦେଖିବାକୁ ପାଇଥିଲେ। ଏହି ସିନେମା ଦୁଇଟି ହେଲା ଟୋକାଟା ଫସିଗଲା ଏବଂ ଫୋର ଇଡିଏଟ୍। ମାଲ ମହୁ ଜୀବନ ମାଟି ଭାଗ୍ୟରେ ନୋ ଗ୍ୟାରେଣ୍ଟିରେ ତୃତୀୟ ଥର ଲାଗି ଏକାଠି ଆସୁଛନ୍ତି ସବ୍ୟସାଚୀ ଏବଂ ଏଲିନା ସାମନ୍ତରାୟ। ଏହା ରିଲିଜ ହେଲେ ହାଟ୍ରିକ୍ କରିବେ ଏହି ଯୋଡ଼ି। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଏହି ଓଡ଼ିଆ ସିନେମାରେ ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଇତିମଧ୍ୟରେ ସିନେମାର ସୁଟିଂ ଶେଷ ହେବା ସହ ପୋଷ୍ଟ ପ୍ରଡକ୍ସନ କାମ ଶେଷ ହୋଇଛି। ଏହି ଫିଲ୍ମର ରିଲିଜ ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।